ନମସ୍କାର, ମୋ ନାଁ ଅନୁଷ୍କା ଜେନା। ମୁଁ କାର୍ମେଲ, ଇଣ୍ଡିଆନାରେ ରୁହେ ଆଉ ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଜି ମୁଁ ନୂଆ ପିଢ଼ିକୁ ଆମର ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅବଗତ କରାଇବାର ମହତ୍ତ୍ୱ ବିଷୟରେ କିଛି କହିବାକୁ ଯାଉଛି। ମନର ଅକୁହା କଥା ଯାହା ଅନାୟାସରେ ଅନ୍ୟ ନିକଟରେ ପହଞ୍ଚିପାରେ, ତାହା ହେଉଛି ଭାଷା। ପ୍ରତିଟି ବ୍ୟକ୍ତି ପାଇଁ ତାର ମା, ମାତୃଭୂମି, ମାତୃଭାଷା ଅତି ଆପଣାର। କୁହାଯାଏ, ଯେଉଁ ବ୍ୟକ୍ତି ନିଜ ମାତୃଭାଷାରେ ଦକ୍ଷ, ସେ ସମସ୍ତ ଭାଷାରେ ଦକ୍ଷତା ଅର୍ଜନ କରିପାରିବ। ଯଥାର୍ଥରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଭାଷା ବ୍ୟକ୍ତିତ୍ୱ ତଥା ପରିଚୟ ସୃଷ୍ଟି କରେ। ଗୋଟିଏ ଭାଷା ତା ଜାତିକୁ, ସଂସ୍କୃତିକୁ, ଐତିହ୍ୟ ଓ ପରମ୍ପରାକୁ ସୁଦୃଢ଼ କରିବା ସହ ସୁଦୂରପ୍ରସାରୀ କରେ। ଭାଷା ମଧ୍ୟ ସଂସ୍କୃତିର ବାହକ। ଆମ ସଂସ୍କୃତିର ନିଦର୍ଶନ ହେଉଛି ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଶ୍ରୀମନ୍ଦିର, କୋଣାର୍କ, ଲିଙ୍ଗରାଜ ମନ୍ଦିର, ହୀରାକୁଦ, ପାରାଦୀପ ବନ୍ଦର, ମାଣିଆବନ୍ଧ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଖିଚିଂ ପଥର ଶିଳ୍ପ, ରଘୁରାଜପୁର ପଟ୍ଟଚିତ୍ର, ରଥଯାତ୍ରା, ଦୋଳ, ଦଶହରା, ରଜ, ବାଲିଯାତ୍ରା ପ୍ରଭୃତି। ଏଇ ସବୁକୁ ଧରିଛି ଓଡ଼ିଆ ଭାଷା। କେବଳ ଓଡ଼ିଶା କାହିଁକି, ପ୍ରତ୍ୟେକ ସ୍ଥାନରେ ସ୍ୱକୀୟ ଭାଷା ସଂସ୍କୃତି ପ୍ରତି ଶ୍ରଦ୍ଧା ସମ୍ମାନ ଅତୁଟ ରହିଛି। ସଂସ୍କୃତିର ସର୍ବଶ୍ରେଷ୍ଠ ଗନ୍ତାଘର ହେଉଛି ଭାଷା। ନିଜକୁ ଓଡ଼ିଆ କହି ଗର୍ବ କରୁଥିବା ବ୍ୟକ୍ତି ଭାଷା ସଂସ୍କୃତିକୁ ପରିପ୍ରକାଶ ନ କରିପାରିଲେ ଓଡ଼ିଆ କହିବା ବୃଥା। କଳା ସ୍ଥାପତ୍ୟର ଉତ୍କୃଷ୍ଟ ରାଜ୍ୟ ଉତ୍କଳର ଐତିହ୍ୟ ବେଶ୍ ଗରୀୟାନ, ଯାହାର ସ୍ୱାକ୍ଷର ବହନ କରିଛି ଶିଳାଲିପି ମନ୍ଦିରମାନ। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। କାରୁଶିଳ୍ପଠୁ ପାଇକ ନୃତ୍ୟ, ଏଇ ଜାତିର କଳା ଚାତୁରୀ ପାଇଁ ଶହ ଶହ ପର୍ଯ୍ୟଟକଙ୍କ ପ୍ରିୟ ଆମ ଓଡ଼ିଶା। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ସମଗ୍ର ବିଶ୍ୱକୁ ଏହା ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍‌ଦର୍ଶନ। ଜ୍ଞାନ ବିଜ୍ଞାନ ପ୍ରଚାର ପ୍ରସାର ଫଳରେ ଆମ ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି, ମାତ୍ର ପରିବର୍ତ୍ତନ ପ୍ରବାହ ଆମ ମୌଳିକତାକୁ ପ୍ରଭାବିତ ନ କରି ବିକାଶର ପଥରେ ଆମେ ସତର୍କ ଓ ସଚେତନ ହେବା, ଏହା ହିଁ କାମନା। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ହେଉଛି ଓଡ଼ିଆ ନୂଆ ପିଢ଼ିର ଜଣେ ଯୁବକ। ମୋର ନାମ ଆରାଧ୍ୟ ପ୍ରଧାନ ଓ ବୟସ 11 ବର୍ଷ। ଅନ୍ୟମାନେ କାହିଁକି ନୂତନ ପିଢ଼ିକୁ ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅବଗତ କରାଇବାକୁ ପ୍ରଚେଷ୍ଟା କରୁଛନ୍ତି, ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ ମୋ କୁନି ଦୃଷ୍ଟିରେ ଏସବୁ କଥା ଶିକ୍ଷା କଲେ କ'ଣ ଉପକାର ମିଳିବ, ତାହା ନିଶ୍ଚିତ ଭାବରେ ପରିପ୍ରକାଶ କରିପାରିବି। ମୁଁ ଏସବୁର ତାତ୍ପର୍ଯ୍ୟ ପ୍ରଶ୍ନ ଆକାରରେ ନିଜକୁ ପଚାରିବି ଓ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଭାଷା ବୋଇଲେ କ'ଣ? ନିଜର ମନର ଭାବନାକୁ ଅନ୍ୟକୁ ବ୍ୟକ୍ତ କରିବାର ପଦ୍ଧତି। ଗବେଷଣାରୁ ଜଣା ପଡ଼ିଛି ଯେ ଯିଏ ଯେତେ ଅଧିକା ପ୍ରକାରର ଭାଷା ଶିଖିଛନ୍ତି, ସେମାନଙ୍କର ମସ୍ତିଷ୍କ ସେତେ ଉନ୍ନତ ଓ ସୃଜନଶୀଳ ଅଟେ। ଭାଷା ଆମକୁ ନିଜର ସଂସ୍କୃତି ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏବେ ଚାଲନ୍ତୁ କଥା ହେବା ସଂସ୍କୃତି ବିଷୟରେ। ସଂସ୍କୃତି କ'ଣ? ସଂସ୍କୃତି ମାନବ ସମାଜର ପ୍ରତିଛବି ଅଟେ ଏବଂ ଏହା ଆମ ସମସ୍ତଙ୍କ ଜୀବନ ଉପରେ ଗୁରୁତର ପ୍ରଭାବ ପକାଏ। ସଂସ୍କୃତି ଆମକୁ ଭାବ ଆଦାନ ପ୍ରଦାନର ଭାଷା ମଧ୍ୟ ଶିଖାଇଥାଏ। ତାହେଲେ ଐତିହ୍ୟ କ'ଣ? ଐତିହ୍ୟ ଆମକୁ ଆମ ଇତିହାସ, ପୂର୍ବଗାଥା ଓ ଗୌରବ ବିଷୟରେ ଅବଗତ କରାଇଥାଏ।
ଏକ ସମାଜକୁ ଅଗ୍ରଗତି କରିବାକୁ ଏହା ପ୍ରେରଣା ଯୋଗାଇଥାଏ। ଆମେ କିଏ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ଐତିହ୍ୟ ହିଁ ଦେଇଥାଏ। ବର୍ତ୍ତମାନ ଆମେ ଭାଷା, ସଂସ୍କୃତି ଓ ଐତିହ୍ୟର ମହତ୍ତ୍ୱ ଜାଣିଲେ। ଏ ସମସ୍ତ ଜିନିଷ ହେଉଛି ଆମର ପରିଚୟ, ଗର୍ବ ଓ ଅସ୍ତିତ୍ୱ। ଏହା ବିନା ଆମେ କିଛି ନୁହେଁ। ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛି, କିନ୍ତୁ ଉତ୍ତର ଠିକ୍ ଦେଇଛି କି ଭୁଲ ସେ କଥା ଆପଣମାନେ ନିର୍ଣ୍ଣୟ କରିବେ। ମୋ ପରି ଅନେକ ନୂତନ ପିଢ଼ିର ଓଡ଼ିଆ ଭାଇ ଓ ଭଉଣୀମାନେ ଏସବୁର ମହତ୍ତ୍ୱ ଜାଣି ସାରିଛନ୍ତି ଓ ଆମ ଭାଷା, ସଂସ୍କୃତି ଓ ଐତିହ୍ୟକୁ ଶିଖିବା ପାଇଁ ଆଗ୍ରହୀ। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଜ୍ୟ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଧନ୍ୟବାଦ।
ନମସ୍କାର, ମୋ ନାଁ ଅଦିତି ମଲ୍ଲିକ। ମୁଁ ଯେତେବେଳେ ମୋର ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟ ବିଷୟରେ ଅବଗତ ହେଲି, ମୋର ସ୍ୱଦେଶୀ ପରିଚୟ ସହିତ ଏକ ସଂଯୋଗ ଅନୁଭବ କରିଥିଲି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମର ଓଡ଼ିଆ ଭାଷା ଓ ସଂସ୍କୃତିର ଜ୍ଞାନକୁ ଆମର ଆଗାମୀ ପିଢ଼ିମାନଙ୍କୁ ଦେଲେ ସେମାନେ ମଧ୍ୟ ସେମାନଙ୍କର ସ୍ୱଦେଶୀ ପରିଚୟ ସହିତ ଏକ ସଂଯୋଗ ଅନୁଭବ କରିପାରିବେ। ଯେମିତିକି ମାଙ୍କ ଠାରୁ ଝିଅ ପର୍ଯ୍ୟନ୍ତ ଓ ବାପାଙ୍କ ଠାରୁ ପୁଅ ପର୍ଯ୍ୟନ୍ତ ତାଙ୍କର ଜୀବନ ଶୈଳୀ ଏବଂ ଜନ୍ମସ୍ଥାନ ବିଷୟରେ ଜାଣିବାଟା ଏକ ଗୁରୁତ୍ୱପୂର୍ଣ୍ଣ କାରଣ, ଯାହାକି ନିରନ୍ତର ସଂସ୍କୃତି ଜରୁରୀ। ତେଣୁ ପରବର୍ତ୍ତୀ ପିଢ଼ିର ଏହା ଅତିକ୍ରମ କରିବାର ଜ୍ଞାନ ରହିବ। ନୂଆ ପିଢ଼ିର ପିଲାମାନେ ଆମର ଓଡ଼ିଆ ଭାଷା, ସଂସ୍କୃତି, ରାଜ୍ୟ ଏବଂ ଦେଶ ବିଷୟରେ ଅବଗତ ହୋଇପାରିବେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ କି ଆମ୍ଭେମାନେ ବଡ଼ ଭାଇ ଓ ଭଉଣୀମାନେ, ଏପରିକି ପିତାମାତାମାନେ ନିଶ୍ଚିତ କରିବାକୁ ହେବ ଯେ ଆମର ଓଡ଼ିଆ ଖାଦ୍ୟ ଓ ପୋଷାକ ଉପରେ ଆହୁରି ବି କିଛି ଅଛି। ବର୍ତ୍ତମାନ ଆମ୍ଭେମାନେ ଟିକିଏ ନିରୀକ୍ଷଣ କରି ଦେଖିବା ଯଦି ଆମର ସଂସ୍କୃତି ଆଗାମୀ ପିଢ଼ି ଉପରେ କେତେ ପ୍ରତିଫଳିତ ହୋଇଛି। ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଆଗାମୀ ପିଢ଼ିର ପିଲାମାନେ ଆମର ଓଡ଼ିଆ ଭାଷା ଓ ସଂସ୍କୃତି ବିଷୟରେ ଶିଖୁଛନ୍ତି ନା ଆମ୍ଭେମାନେ ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ପଦ୍ଧତିରେ ଶିକ୍ଷା ଦେଇଥାଉ। ଆମ୍ଭେମାନେ ମଧ୍ୟ ଜାଣିଛୁ ଯେ କେତୋଟି କାରଣରୁ ଏହା ଏତେ କଷ୍ଟସାଧ୍ୟ ହୋଇଥାଏ। ଯେପରିକି ପ୍ରଥମତଃ, ଆଗାମୀ ପିଢ଼ିର ପିଲାମାନଙ୍କର ଆମର ଓଡ଼ିଆ ଭାଷା ଓ ସଂସ୍କୃତି ଉପରେ ଆଗ୍ରହ ଏବଂ ଆଦର ଅଛି କି? ଦ୍ୱିତୀୟତଃ, ସେମାନଙ୍କୁ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିତ କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଉପଲବ୍ଧ ଅଛି କି? ସମୟ ଥିଲା ମୁଁ ଓଡ଼ିଆ ଜାଣିନଥିଲି, କିପରି କହିବି, ପଢ଼ିବି କିମ୍ବା ଲେଖିବି ଜାଣିନଥିଲି। ମୁଁ ଅନୁଭବ କରିଥିଲି ଯେ ମୋର ଓଡ଼ିଆ ଭାଷା ଓ ସଂସ୍କୃତିରୁ ଟିକିଏ ବିଚ୍ଛିନ୍ନ ହୋଇଯାଇଛି। ମୁଁ ଜଣେ ଓଡ଼ିଆ ଭାବେ ଜାଣିବା ଏକମାତ୍ର ଉପାୟ ମୋର ପିତାମାତାଙ୍କ ମାଧ୍ୟମ। ଧନ୍ୟବାଦ।
ନମସ୍କାର, ମୋ ନାଁ ଅଛି ଆଦିତ୍ୟ ପଟ୍ଟନାୟକ। ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଛି। ମୁଁ ଡେଟନ୍ ଓହାଇଓରେ ରହେ। ଆମର ଆଜିର ପ୍ରସଙ୍ଗ ହେଲା ଆସନ୍ତା ପିଢ଼ିଙ୍କୁ ଭାଷା, ସଂସ୍କୃତି ଏବଂ ଐତିହ୍ୟକୁ ଅବଗତ କରିବାର ମହତ୍ତ୍ୱ। ମୁଁ ବିଶେଷ ଭାବରେ ଆଲୋଚନା କରିବାକୁ ଚାହିଁବି, କେବଳ ଯେତେବେଳେ ଆସନ୍ତା ପିଢ଼ିଙ୍କୁ ସଂସ୍କୃତି, ଭାଷା ଓ ଐତିହ୍ୟକୁ ଅବଗତ କରାଯାଏ, ତାହେଲେ ସଂସ୍କୃତିର ପ୍ରସାରଣ ସମ୍ଭବ ହେଇପାରିବ। ପ୍ରଥମେ ଚାଲନ୍ତୁ ପ୍ରଶ୍ନ ପଚାରିବା, ସଂସ୍କୃତିର କେମିତି ପ୍ରସାରଣ ହୁଏ? ଯେତେବେଳେ ଗୋଟେ ବ୍ୟକ୍ତି ତାଙ୍କ ପରିବାର ଠାରୁ ବା ଆଖପାଖରୁ ସଂସ୍କୃତି ବିଷୟରେ ଶିଖନ୍ତି, ସେଠାରୁ ଆରମ୍ଭ ହୁଏ ସଂସ୍କୃତିର ପ୍ରସାରଣର ଯାତ୍ରା। ସେଇ ବ୍ୟକ୍ତି ବିଶେଷ ନିଜେ ଆଗ୍ରହ ନେଇ ସଂସ୍କୃତି ବିଷୟରେ ପଢ଼ିବା, ଶୁଣିବା ଓ ଜାଣିବା ଆରମ୍ଭ କରନ୍ତି। କିଛି ସମୟ ପରେ ତାଙ୍କର ଆଚାର ବ୍ୟବହାରରେ ବି ପରମ୍ପରା ଗୁଡ଼ିକ ପ୍ରତିଫଳିତ ହୁଏ, ଯାହା ଦେଖି ଆଖପାଖ ଲୋକଙ୍କ ମଧ୍ୟରେ ସେଇ ସଂସ୍କୃତି ବିଷୟରେ ଜାଣିବାର ଇଚ୍ଛା ହୁଏ।
ଏମିତି ସଂସ୍କୃତି ପ୍ରସାରଣର ରାସ୍ତା ବିସ୍ତାର ହେଇଯାଏ। ଏଇ ପରିସ୍ଥିତିରେ ସେଇ ବ୍ୟକ୍ତି ବିଶେଷ ସଂସ୍କୃତିର ପ୍ରୋତ୍ସାହକ ବନିଯାଆନ୍ତି। ଏମିତି ରାସ୍ତାର ବଡ଼ ଉଦାହରଣ ହେଲା, ଦୁନିଆରେ ଆଜି ବହୁତ ଜାଗାରେ ଖ୍ରୀଷ୍ଟମାସ ପାଳନ ହୁଏ ଏବଂ ଇଂଲିଶ ଭାଷାରେ ଲୋକମାନେ କଥା ହୁଅନ୍ତି। ଆସନ୍ତା ପିଢ଼ିଙ୍କୁ ଆମ ସଂସ୍କୃତି ସହିତ ଜଡ଼ିତ ହେଇପାରିଲେ ସେମାନେ ତାହାର ଦୂତ ବନି ଦୁନିଆରେ ସେଇ ସଂସ୍କୃତିର ବିସ୍ତାର କରିପାରିବେ। ଆଉ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହିଁବି। ଯେମିତି ମଗଧ ରାଜା ଅଶୋକ ବୁଦ୍ଧ ଧର୍ମ ଗ୍ରହଣ କଲା ପରେ ତାଙ୍କ ପୁଅ ଓ ଝିଅଙ୍କୁ ଦୁନିଆର ଅଲଗା ଅଲଗା ଜାଗାକୁ ବୁଦ୍ଧ ସଂସ୍କୃତିର ଦୂତ ଭାବେ ପଠାଇଥିଲେ। ଆଜି ସେଥିପାଇଁ ଦୁନିଆର ବହୁତ ଜାଗାରେ ବୁଦ୍ଧ ସଂସ୍କୃତିର ଚିହ୍ନ ଦେଖାଯାଏ। ସଂସ୍କୃତିକୁ ପ୍ରସାରଣ କରିବା ପାଇଁ ଭାଷା ଓ ଐତିହ୍ୟର ଭୂମିକା ହେଲା ଯେମିତି ଦୁଇଟି ଯନ୍ତ୍ର। ଲୋକମାନଙ୍କୁ ସଂସ୍କୃତି ସାଙ୍ଗରେ ଗଭୀର ସଂଯୋଗ କରିବାରେ ବହୁତ ସାହାଯ୍ୟ କରନ୍ତି ଏବଂ ସଂସ୍କୃତିଟା ଶିଖିବାର ଆଗ୍ରହ ବି ବଢ଼ାନ୍ତି। ଗଭୀର ସଂଯୋଗର ଗୋଟେ ଉଦାହରଣ ଅଛି ଯେ ଖାଲି ଜାଣିବା କି ସବୁ ବର୍ଷ ପୁରୀରେ ରଥଯାତ୍ରା ହୁଏ ଯଥେଷ୍ଟ ନୁହେଁ। ଯଦି ଓଡ଼ିଆ ଭାଷା ଜାଣିଛନ୍ତି, ତାହେଲେ ଓଡ଼ିଆ ସାହିତ୍ୟରୁ ପଢ଼ି ଜାଣିପାରିବେ କାହିଁକି ରଥଯାତ୍ରା ପାଳନ କରନ୍ତି ଏବଂ ଓଡ଼ିଆମାନଙ୍କ ପାଇଁ କାହିଁକି ତାହା ଏତେ ମହତ୍ତ୍ୱ ରଖେ। ପ୍ରକୃତରେ ଯଦି ସଫଳତାର ସହିତ ସଂସ୍କୃତି, ଭାଷା ଏବଂ ଐତିହ୍ୟକୁ ଆସନ୍ତା ପିଢ଼ିଙ୍କୁ ଦେଇପାରିବୁ, ଆମେ ନିଜେ ଜାଣିନୁ ସଂସ୍କୃତିଟା କେତେ ବିସ୍ତାର ହେଇପାରିବ। ଭାବନ୍ତୁ କେମିତି ଲାଗିଥାନ୍ତେ ଯଦି ଖ୍ରୀଷ୍ଟମାସ ଭଳିଆ ରଥଯାତ୍ରାଟା ପୁରା ଦୁନିଆରେ ଅନ୍ୟ ଧର୍ମର ଲୋକମାନେ ବି ପାଳନ କରନ୍ତେ। ଏହା ଅସମ୍ଭବ ନୁହେଁ ଯଦି ଆସନ୍ତା ପିଢ଼ିଙ୍କୁ ସଂସ୍କୃତି, ଭାଷା ଏବଂ ଐତିହ୍ୟର ଜ୍ଞାନ ନେଇ ତାକୁ ଦୁନିଆରେ ପ୍ରସାରଣ କରିପାରିବା। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମାନେ ଯେ ମୋ ବାପା ଏବଂ ମା ମୋତେ ଓଡ଼ିଶା ଓ ଭାରତର ସଂସ୍କୃତି, ଭାଷା ଓ ଐତିହ୍ୟକୁ ଛୋଟବେଳୁ ଶିକ୍ଷା ଦେଇ ଆସିଛନ୍ତି, ଯାହା ଆଜି ମୋ ଆତ୍ମବିଶ୍ୱାସର ଉତ୍ସ ହେଇପାରିଛି। ଏଇଠି କହିବାର ସୁଯୋଗ ଦେବା ପାଇଁ କୁକୁ ମାଉସୀଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏତିକି କହିକି ରହେ। ନମସ୍କାର।
ନମସ୍କାର, ମୁଁ ଅଂଶିକା ରଥ। ମୁଁ ସୁମେମେଶ ୱାଶିଂଟନରେ ରହୁଛି ଆଉ ମୁଁ ଆଜି ନୂଆ ପିଢ଼ିକୁ ଆମର ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅବଗତ କରାଇବାର ମହତ୍ତ୍ୱ ବିଷୟରେ କିଛି କହିବାକୁ ଯାଉଛି। ଓଡ଼ିଶା ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଗନ୍ତାଘର। ଓଡ଼ିଆ ଏକ ପୁରାତନ ଭାଷା ଆଉ ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଓଡ଼ିଆ ଅନ୍ୟତମ। ଓଡ଼ିଶାର ଭାଷା ବହୁମୂଲ୍ୟ। ଓଡ଼ିଶାରେ ଅନେକ ପ୍ରକାରର ସାହିତ୍ୟ, ଉପନ୍ୟାସ, ବେଦ, ଉପନିଷଦ, ପୁରାଣ, ସଂହିତା, କବିତା ଏବଂ ଧାର୍ମିକ କାହାଣୀ ଅଛି। ଯଦି ଆମେ ଓଡ଼ିଆ ଭାଷା ପଢ଼ିପାରିବା, ତେବେ ଆମେ ଏସବୁ ରଚନାର ଆନନ୍ଦ ଉପଲବ୍ଧି କରିପାରିବା। ଏହି ବିଭିନ୍ନ ଗ୍ରନ୍ଥ ଗୁଡ଼ିକୁ ଆମେ ଇଂଲିଶ କିମ୍ବା ହିନ୍ଦୀରେ ଅନୁବାଦ କରି ଲୋକପ୍ରିୟ କରିପାରିବା, କିନ୍ତୁ ସେମାନଙ୍କ ମୂଳ ଅର୍ଥ ଓ ସତ୍ୟତା ରହିପାରିବ ନାହିଁ। 2017 ମସିହାରେ ମୁଁ ମୋ ମାମା ବାପାଙ୍କର କିଛି ଦୂର ପରିଜନମାନଙ୍କୁ ଦେଖା କରିବା ପାଇଁ ଯାଇଥିଲି। ସେଠାରେ ମୋ ଭଉଣୀ ଏବଂ ମୋତେ ଆମ ସମ୍ପର୍କୀୟମାନେ ଖଣ୍ଡିଏ ଇଂଲିଶରେ ଅଭିବାଦନ ଜଣାଇଥିଲେ, କାରଣ ତାଙ୍କୁ ଲାଗିଲା କି ଆମେ ଓଡ଼ିଆ ଜାଣିନାହୁଁ। କିନ୍ତୁ ଯେତେବେଳେ ଆମେ କହିଲୁ କି ଆମେ ଓଡ଼ିଆ ବୁଝୁଛୁ ଆଉ କହିପାରୁଛୁ, ସେମାନେ ବହୁତ ଖୁସି ହେଲେ ଏବଂ ଆମ ସହିତ ଓଡ଼ିଆରେ କଥା ହେଲେ। ଯଦି ଆମେ ଓଡ଼ିଆରେ କଥା ହେବା, ତେବେ ଆମେ ଓଡ଼ିଶାରେ ରହୁଥିବା ଆମର ପରିବାର ବର୍ଗ ସଦସ୍ୟଙ୍କ ସହ ସହଜରେ ଯୋଗାଯୋଗ କରିପାରିବା। ଓଡ଼ିଆ ଭାଷା ଜାଣିଥିଲେ ଆମେ ଯେବେ ବି ଓଡ଼ିଶା ଯିବା, ଆମେ ପର୍ଯ୍ୟଟନ ଗାଇଡ଼, ଦୋକାନୀ, ଅଟୋ ଏବଂ ରିକ୍ସା ଚାଳକମାନଙ୍କ ସହିତ ସହଜରେ କଥାବାର୍ତ୍ତା ହେଇପାରିବା। ଯଦିଓ ଓଡ଼ିଶାରେ ଲୋକମାନେ ହିନ୍ଦୀ ବୁଝନ୍ତି, କିଛିଟା ସ୍ଥାନୀୟ ପରିବହନ ଚାଳକ ଏବଂ ଛୋଟ ଛୋଟ ଦୋକାନୀମାନେ ହିନ୍ଦୀ ବୁଝନ୍ତି ନାହିଁ। ଥରେ ଆମର ଜଣେ ଆସାମୀ ସାଙ୍ଗ ଓଡ଼ିଶା ଯାଇଥିଲେ ଆଉ ବହୁତ ଜାଗାରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଅସୁବିଧା ହେଇଥିଲା, କାରଣ ସେ ଓଡ଼ିଆ ଜାଣିନଥିଲେ। ଯେହେତୁ ଆମେ ସେଇଠି ଥିଲୁ, ଆମେ ତାଙ୍କୁ ସାହାଯ୍ୟ କଲୁ। ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଆ ସଂସ୍କୃତିର ଅନ୍ୟତମ ପ୍ରମୁଖ ଅବଦାନ। 10 ବର୍ଷ ହେଲାଣି ମୁଁ ଓଡ଼ିଶୀ ଶିଖି ନିଜକୁ ଗର୍ବିତ ମନେ କରୁଛି। ଯଦି ଆମେ ଆମର ସଂସ୍କୃତିକୁ ଆଗାମୀ ପିଢ଼ିକୁ ଶିଖେଇବାନି, ତାହେଲେ ଓଡ଼ିଶୀ ନୃତ୍ୟ ସବୁଦିନ ପାଇଁ ଲୁପ୍ତ ପାଇଯିବ। ମୋ ଓଡ଼ିଶୀ ଗୁରୁ ସବୁବେଳେ କହନ୍ତି, ଓଡ଼ିଆ ଭାଷାର ବୃତ୍ତକାର ଏବଂ ମଧୁରତା ହେତୁ କେବଳ ଯେଉଁମାନେ ଓଡ଼ିଆ ସଠିକ୍ ଭାବରେ କହିପାରନ୍ତି, ତାଙ୍କର ଓଡ଼ିଶୀ ନୃତ୍ୟର ଲାସ୍ୟା ସୁନ୍ଦର ଭାବରେ ହେଇଥାଏ। ଏହା ଦର୍ଶାଏ ଯେ ଆମ ଭାଷା କିପରି ସଂସ୍କୃତି ସହିତ ସିଧାସଳଖ ବନ୍ଧା ହେଇଛି। ଆହୁରି ମଧ୍ୟ ଆମର ସୁନ୍ଦର ସଂସ୍କୃତି ଏବଂ ପରମ୍ପରା ନେଇ ଆମର ଐତିହ୍ୟ ଗଠିତ। ଯଦି ମୁଁ ପ୍ରତିବର୍ଷ ରଥଯାତ୍ରା, ରଜ ଓ ଉତ୍କଳ ଦିବସକୁ ପାଳନ କରିବିନି, ମୁଁ ନିଜକୁ ଓଡ଼ିଆ ବୋଲି ଅନୁଭବ କରିପାରିବି ନାହିଁ। ମୋର ପଡ଼ୋଶୀମାନଙ୍କର ସହିତ କୁମାର ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା ନ କଲେ ମୋତେ ଲାଗିବନି କି ମୁଁ ଏକ ଓଡ଼ିଆ। ପଖାଳ, ଡାଲମା, ଦହିବରା, ରସଗୋଲା ଆଉ ଛେନାପୋଡ଼ ନ ଖାଇଲେ ମୋର ନିଜର ଓଡ଼ିଆ ଅସ୍ତିତ୍ୱ ବି ରହିବନି। ଯଦି ଆମେ ଆମର ଭାଷା, ସଂସ୍କୃତି ଓ ପରମ୍ପରାକୁ ଆଗାମୀ ପିଢ଼ିକୁ ଦେଇପାରିବା, ତାହେଲେ ସେମାନେ ଓଡ଼ିଆ ବୋଲି ଗର୍ବିତ ହେବେ। ଏହି ମାଧ୍ୟମରେ ଆମେ ନିଜକୁ କେବଳ ଭାରତୀୟ ନୁହେଁ, ଓଡ଼ିଆ ଭାବରେ ଉପସ୍ଥିତ କରିପାରିବା। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଦେବବନ୍ଦ୍ୟ ଦାସ। ମୁଁ ଆଜି ନୂଆ ପିଢ଼ିକୁ ଆମର ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅବଗତ କରାଇବାର ମହତ୍ତ୍ୱ ବିଷୟରେ କହିବାକୁ ଯାଉଛି। ସଂସ୍କୃତି, ଐତିହ୍ୟ ଏବଂ ଭାଷା ମାନବ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ସେସବୁ ହେଉଛି ଆମର ଅତୀତର ଏକ ପ୍ରତିନିଧିତ୍ୱ ଏବଂ ଆମେ କିପରି ଏଠାରେ ପହଞ୍ଚିଲୁ ତାହା ଜାଣିବାର ଉତ୍ସ। ଆମେ ଯେତେ ବିକଶିତ ହେଲେ ବା ସମାଜ ବଦଳିଲେ ମଧ୍ୟ ଅତୀତକୁ ଆମର ମନରେ ଜାଗୃତ କରି ଧରି ରଖିବାର ଏହା ଏକ କର୍ଣ୍ଣଧାର। ଓଡ଼ିଆ ଆମ ପ୍ରିୟ ମାତୃଭୂମିର ଭାଷା। ଏହାକୁ ଏକ ସ୍ୱତନ୍ତ୍ର ରୂପରେଖା ଦେବା ପଛରେ ରହିଛି ଆମ ପୂର୍ବପୁରୁଷଙ୍କର ବଳିଦାନ। ଏହା ହେଉଛି ଆମର ପରିଚୟ, ମୁଁ ଓଡ଼ିଆ ଭାବର ପ୍ରତୀକ, ଏକତା ହୋଇ ରହିବାର ମାପଦଣ୍ଡ, ଯାହାକୁ ଆମକୁ ବଞ୍ଚାଇ ରଖିବାକୁ ହେବ। ଭାଷା ହେଉଛି ସଂସ୍କୃତି ଆଉ ଐତିହ୍ୟକୁ ଧରି ରଖିବାର ମାଧ୍ୟମ। ସଂସ୍କୃତି ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାଦ୍ୱାରା ଏକ ସମାଜର ଚଳଣି, ଜୀବନଯାପନ ଶୈଳୀ ବିଷୟରେ ଅବଗତ କରାଇଥାଏ, ଯାହା ଆମକୁ ଏକ ଭିନ୍ନ ପରିଚୟ ପ୍ରଦାନ କରେ। କଳା, ଐତିହ୍ୟ, ଭାସ୍କର୍ଯ୍ୟକୁ ସଂରକ୍ଷିତ କରା ରଖାଯାଏ, କାରଣ ଏହା ଆମକୁ ଆମର ମୂଳ ସହିତ ସଂଯୋଗ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ହେଉ କି ପଟ୍ଟଚିତ୍ର କଳା ହେଉ, ଆମକୁ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଆମେ ଯୁଗୋପଯୋଗୀ ହୋଇ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛେ, ବାହାରେ ରହୁଛେ। ସେହି ପରିସ୍ଥିତିରେ ଯଦି ଆମେ ନିଜର ପରିଚୟ ନ ଜାଣିବା, ତେବେ ଆମେ ଆମର ଅସ୍ତିତ୍ୱର ଠିକଣାଟା କ'ଣ ବୋଲି ଦେବା? ଓଡ଼ିଆ ଭାବରେ ଗର୍ବିତ ହୋଇ ନିଜର ପରିଚୟ ଦେବାକୁ ହେଲେ ଆମକୁ ଭାଷା ସଂସ୍କୃତିକୁ ଜାଣିବାକୁ ହେବ। ଯେପରି ଧନୁରେ ତୀରଟିକୁ ଆମେ ଯେତେ ଜୋରେ ପଛକୁ ଟାଣିବା, ସେ ସେତେ ଦୂରକୁ ଯାଇଥାଏ, ସେହିପରି ଆମେ ଯେତେ ଆମର ସଂସ୍କୃତି ଆଉ ଐତିହ୍ୟକୁ ଜାଣି ଅତୀତକୁ ଧରି ରଖି ତାକୁ ସମ୍ମାନ ଦେବା, ଆମେ ସେତେ ଆଗକୁ ଯିବା, ଆମେ ସେତେ ଉନ୍ନତି କରିପାରିବା। ଯେପରି ଗୋଟେ ଘରେ ବାପାଙ୍କ ପରେ ସବୁ ଦାୟିତ୍ୱ ପୁଅ ଉପରେ ଆସିଥାଏ, ସେହିପରି ଆମେ ହେଉଛେ ଆଜିର ଯୁବପିଢ଼ି। ଆମକୁ ଆମର ସଂସ୍କୃତି ଆଗେଇ ନେବାକୁ ହେବ, ଓଡ଼ିଶାକୁ ଭଲରେ ଜାଣିବାକୁ ହେବ, ତାର ଐତିହ୍ୟକୁ ବୁଝିବାକୁ ହେବ, ଭାଷାକୁ ଭଲ ପାଇବାକୁ ହେବ। ତେବେ ଚାଲନ୍ତୁ ସମସ୍ତେ ମିଶି ଭାଷା, ସଂସ୍କୃତି ଆଉ ଐତିହ୍ୟକୁ ଭଲରେ ଜାଣିବା ଆଉ ଏହାର ଅକ୍ଷୁଣ୍ଣତା ବଜାୟ ରଖିବାରେ ସହଯୋଗୀ ହେବା। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୋର ନାଁ ଦେବସ୍ନାତ ଦାସ। ଆଜି ମୁଁ ନୂଆ ପିଢ଼ିକୁ ଆମର ଭାଷା, ସଂସ୍କୃତି ଆଉ ଐତିହ୍ୟକୁ ଅବଗତ କରାଇବାର ମହତ୍ତ୍ୱ ବିଷୟରେ କିଛି କହିବାକୁ ଯାଉଛି। କଥାରେ ଅଛି, ଭାରତର ଅବନତି ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ତେଣୁ ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସାମ୍ପ୍ରଦାୟିକତା ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ ଆଉ ତୁମର ମୂର୍ତ୍ତ ଓ ଜୀବନ ଗୁରୁ ବା ପୂର୍ବପୁରୁଷଙ୍କ ପ୍ରତି ଆସକ୍ତ ହୁଅ ଏବଂ ସେହିମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ତେଣୁ ଭାଷା, ସଂସ୍କୃତି ଆଉ ପରମ୍ପରା ହେଉଛି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିରୁ ଯିବାକୁ ସୂତ୍ରଧାରା। ସଂସ୍କୃତି ଏବଂ ଐତିହ୍ୟ ହେଉଛି ଏକ ମାନବ ସଭ୍ୟତାର ପରିଚୟ, ଏକ ମାନବର ଆତ୍ମାର ପରିଚୟ, ମୁଁ କିଏ ବୋଲି ଜାଣିବାର ମୂଳ ପରିଚୟ। ତେବେ ଆମେ ଯଦି ନିଜକୁ ଭଲରେ ନ ଜାଣିପାରିବା, ଆମେ ଆଗକୁ କେମିତି ଯିବା? ଯେପରି ଗୋଟେ ବରଗଛଟେ ଭଲରେ ବଢ଼ି ଉଠେ, ଭଲରେ ବହୁ ବର୍ଷ ଧରି ରହିଥାଏ, କାରଣ ସେ ତାର ମାଟିକୁ ଯେତେ ସେତେ ଜୋରରେ ଧରି ରଖିଥାଏ, ତା ଭିତରୁ ବହୁତ ପହଳା ବାହାରିଥାଏ। ସେହିପରି ଆମେ ଯେତେ ଆମର ମୂଳକୁ ଜାଣିବା ଆଉ ତାକୁ ଧରି ରଖି ଆଗକୁ ବଢ଼ିବା, ଆମେ ସେତେ ଆଗଗତି କରିପାରିବା। ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ, କଳା ଭାସ୍କର୍ଯ୍ୟରେ ନିର୍ମିତ ସୌଧ ବା ମନ୍ଦିରମାନ ଆମର ଐତିହ୍ୟକୁ ବଜାୟ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତା ସହ ଆମର ଚଳଣି ପରମ୍ପରା, ଯାହାକି ପର୍ବପର୍ବାଣି, ରୀତିନୀତି ମାଧ୍ୟମରେ ଆମେ ଦେଖିଥାଏ, ତାହା ଆମର ପିଢ଼ି ପରେ ପିଢ଼ିକୁ ଆଗକୁ ନେବାରେ ସହଭାଗିନୀ ହୋଇଥାଏ। ଏହା କେବଳ ପରମ୍ପରା ବା ସଂସ୍କୃତି କଥା ନୁହେଁ, ଜ୍ଞାନ ଏବଂ କୌଶଳର କଥା, ଯାହାକି ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଉ ଏହି ଅଂଶକୁ ସୁଦୃଢ଼ କରିଥାଏ ତାର ଭାଷା। ମୁଁ ଓଡ଼ିଆର ଭାବକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିଥାଏ ଆମର ଭାଷା। ଭାଷା, ସଂସ୍କୃତି ଆଉ ଐତିହ୍ୟକୁ ଆଗେଇ ନେବାରେ ସହାୟକ ହୋଇଥାଏ। ଅନୁଭୂତିରୁ ମଣିଷ ବହୁତ କିଛି ଶିଖେ। ତେଣୁ ଆମର ପୂର୍ବପୁରୁଷଙ୍କର ଅନୁଭୂତିରୁ ନିର୍ମିତ ଏହି ପରମ୍ପରା ଆଉ ଜ୍ଞାନ କୌଶଳକୁ ଆମକୁ ବଜାୟ ରଖିବାକୁ ହେବ, ତାଙ୍କୁ ସମ୍ମାନ ଦେବାକୁ ହେବ। ତେବେ ଯାଇ ସମଗ୍ର ସମାଜ ବିବର୍ତ୍ତନରେ ଏହାର ଉପଯୋଗିତାକୁ ଆମେ ଉପଲବ୍ଧି କରିପାରିବୁ, ଯାହାଦ୍ୱାରା ବର୍ତ୍ତମାନର ଯୁବପିଢ଼ି ଆଉ ଆଗାମୀ ପିଢ଼ି ଏହାକୁ ଧରି ରଖିଥିବେ ଆଉ ଏହାର ଅଖଣ୍ଡତା ବଜାୟ ରହିବ। ଏତିକି କହିକି ରହୁଛି। ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଗୁରୁଜନମାନଙ୍କ ଠାରୁ ଆଶିଷ ମାଗି ଓ ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ମୁଁ ଅପର୍ଣ୍ଣା ଆଚାର୍ଯ୍ୟ, କନେକ୍ଟିକଟରେ ରହୁଥିବା ଜଣେ ଓଡ଼ିଆ ଝିଅ। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବା, ଅଜ୍ଞାନ ରହିବେ କାହିଁ? ଓଡ଼ିଶାର ସ୍ୱନାମଧନ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କବିତାର ଏଇ ଧାଡ଼ି କେତୋଟି ଅତି ସହଜରେ ବୁଝେଇ ଦେଉଛି ଓଡ଼ିଆଙ୍କ ସ୍ୱାଭିମାନ। ସୁଦୂର ଅତୀତରେ ଓଡ଼ିଆ ବଣିକମାନେ ଜାଭା, ସୁମାତ୍ରା ଆଦି ଅଞ୍ଚଳରେ ପହଞ୍ଚି ଯାଇଥିଲେ ବେପାର ବାଣିଜ୍ୟ କରିବା ପାଇଁ। ସମୟକ୍ରମେ ସେମାନେ ସେଠାରେ ମଧ୍ୟ ଓଡ଼ିଆ ଚଳଣି, ଦେବାଦେବୀ ଉପାସନା ଇତ୍ୟାଦି ଅନେକ ମାତ୍ରାରେ ଆଜି ପର୍ଯ୍ୟନ୍ତ ଚଳେଇ ରଖିଥିବାର ଦେଖିବାକୁ ମିଳେ। ବିଶ୍ୱରେ ଅନେକ ସଭ୍ୟତା ବିଭିନ୍ନ କାରଣରୁ ଲୋପ ପାଇଗଲାଣି। ସେଥିରୁ ଗୋଟିଏ ପ୍ରଧାନ କାରଣ ହେଉଛି ଉତ୍ତରଦାୟୀମାନଙ୍କ ନ ଶିଖେଇବା। କିନ୍ତୁ ଏବେ ମଧ୍ୟ ଜିଉମାନଙ୍କ ଉଦାହରଣ ଲକ୍ଷ୍ୟ କରିବା କଥା। ନିଜ ଧର୍ମ ଓ ନିଜ ହିବ୍ରୁ ଭାଷାକୁ ସେମାନେ ଜୀବନ ଦେଇ ବଞ୍ଚେଇ ରଖିଛନ୍ତି ଏବଂ ପୁରୁଷ ପରେ ପୁରୁଷ ଶିକ୍ଷା ଦେଇ ଆସିଛନ୍ତି। ତାହେଲେ ଆମେ ଓଡ଼ିଆମାନେ ସେ କଥା ନ କରିବା କାହିଁକି? ଭାଷା, ସଂସ୍କୃତି, ସାହିତ୍ୟ, ଐତିହ୍ୟ କେବଳ ସେଇ ଜାତି ପାଖରେ ଚିରସ୍ଥାୟୀ ହୁଏ, ଯେଉଁ ଜାତି ତାହାର ଉତ୍ତରଦାୟୀମାନଙ୍କ ଭିତରେ ତାକୁ ବାଣ୍ଟି ଚାଲିଥାଏ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ହେଉଛି ଅନନ୍ୟ। ଏହାକୁ ବଞ୍ଚେଇ ରଖିବା, ଆମ ପୁରୁଷ ପରେ ପୁରୁଷ ଆମର ପିଲାମାନଙ୍କୁ ଏଥିରେ ଅନୁପ୍ରାଣିତ କରିବା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଧନ୍ୟବାଦ, ନମସ୍କାର।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାଗଣଙ୍କୁ ଅନିଶା ବକ୍ସିର ଶୁଭେଚ୍ଛା। ଚନ୍ଦନ ଯାତ୍ରା, କଳିଙ୍ଗ ମହୋତ୍ସବ ଏହି ଦୁଇ ଉତ୍ସବ ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା। ଆମେରିକାରେ ବଢ଼ିଲା ବେଳେ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ରହିବାଟା ଆମ ପାଇଁ ବହୁତ କଷ୍ଟ। ମୋତେ ଯେତେବେଳେ ସମସ୍ତେ ପଚାରୁଛନ୍ତି କେଉଁ ଭାଷା ମୁଁ କହେ, ମୁଁ କହେ ଓଡ଼ିଆ। କିନ୍ତୁ ଅନ୍ୟମାନଙ୍କୁ ଜମା ଜାଣିପାରିନି ମୁଁ କ'ଣ କହୁଛି। ସେମାନେ ବୁଝୁଛନ୍ତି ମୁଁ କହୁଛି ଓଡ଼ିଆ। ଏଇଠି ଯେଉଁ କୁକି ମିଳେ। ମୁଁ ଚାହୁଁନି ମୋ ସଂସ୍କୃତିକୁ ସମସ୍ତେ ଓଡ଼ିଆ ବୋଲେ ଜାଣନ୍ତୁ ବୋଲେ। କିନ୍ତୁ ଆମ ସଂସ୍କୃତି ବିଷୟରେ ଜାଣିବା ପାଇଁ ଥିଲେ କିମ୍ବା ଅନ୍ୟମାନଙ୍କୁ ଜାଣିବା ପାଇଁ ଥିଲେ ପ୍ରଥମେ ମୋତେ ନିଜେ ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପଡ଼ିବ। ସଂସ୍କୃତି ବିଷୟରେ ଜାଣିବା ପାଇଁ ବହୁତ କଥା ଅଛି। ମୁଁ ସେଥିରେ ପାଞ୍ଚଟା ବିଷୟରେ କହିବା ପାଇଁ ଚାହୁଁଛି। ପ୍ରଥମେ ଆମେ ଯେତେବେଳେ ଅଜା ଆଈଙ୍କ ସହିତ ଫୋନରେ କଥା ହଉ, ସେମାନେ ବହୁତ କିଛି କଥା କହିଛନ୍ତି ସେଇଥିରେ ସେଇଠିକ ପୂଜା ପର୍ବପର୍ବାଣୀ ବିଷୟରେ ଆମକୁ ବୁଝିବା ପାଇଁ, ସେମାନେ କ'ଣ କହୁଛନ୍ତି ବୁଝିବା ପାଇଁ ଆଉ ତାଙ୍କ ସହିତ ଭଲରେ କଥା ହେବା ପାଇଁ ମୋତେ ସବୁ ବିଷୟରେ ଜାଣିବା ଦରକାର। ତେଣୁ ମୁଁ ମୋ ବାପା ମାଆଙ୍କୁ ସେ ସବୁ ବିଷୟରେ ପଚାରି ବୁଝିବାକୁ ଆରମ୍ଭ କଲି। ଯେ ପାରକୁ ମୁଁ ଆଉ ଥରେ ଫୋନ୍ କଥା ହେଲେ ବେଳକୁ ସବୁ ବିଷୟରେ ଜାଣିପାରିବି, କଥା ହେଇପାରିବି। ଦ୍ୱିତୀୟରେ, ଆମେ ଯେତେବେଳେ ମନ୍ଦିର ଯାଉ, ବହୁତ ଦେବାଦେବୀଙ୍କ ମୂର୍ତ୍ତି ଦେଖିଥାଉ ଏବଂ ତାଙ୍କ କାହାଣୀ ସବୁ ଶୁଣିବାକୁ ପାଇଲେ ଆହୁରି ଭଲ ଲାଗିଲେ। ଯେମିତିକି ଗଣେଶ, ସେ ଆମକୁ ଶିଖିଲେ କେମିତି ବାପା ମା ହିଁ ତାଙ୍କ ପାଇଁ ବିଶ୍ୱ ଆଉ ତାଙ୍କ ଚାରିପାଖରେ ପରିକ୍ରମା କଲେ ବିଶ୍ୱ ପରିକ୍ରମା ତୁ ବି ସେଇଟା ବଡ଼। ତାପରେ ଗଣେଶଙ୍କୁ ଦେଖିଲେ ମୋତେ ଭକ୍ତି ଆସେ ଆଉ ତାଙ୍କ ଭଳିଆ ଜ୍ଞାନ ମୋ ପାଖରେ କେମିତି ଆସି ଇଚ୍ଛା ହୁଏ। ତୃତୀୟରେ, ଆମ ଓଡ଼ିଶୀ ନାଚ ଆଉ ସଙ୍ଗୀତ। ମୁଁ ଯେତେବେଳେ ମୋ ଭଉଣୀକୁ ଷ୍ଟେଜରେ ନାଚ କରିଥିବା ପାଇଁ ଦେଖେ, ମୋତେ ବହୁତ ଭଲ। ପ୍ରତି ନାଚରେ ଆମ ପୁରାଣ କିଛିଟା କଥା ଅତି ସୁନ୍ଦର ଭାବରେ ବୁଝେଇ ଦିଆଯାଇଥାଏ। ଚତୁର୍ଥରେ, ଆମ ଓଡ଼ିଆ ଖାଇବା। ଆମ ସଂସ୍କୃତି କଥା, ଖାଇବା କଥା ନ କହିଲେ ସରିବନି। ମୋର ପ୍ରିୟ ଖାଇବା ଯେମିତି ଗଜା, ପୁରୀ, ଆଳୁଦମ, ଦହିବରା, ରସବଲି, ଡାଲମା, ଏ ପରିଆ ବହୁତ ଭଲ ଭଲ ଖାଦ୍ୟ ଆମ ଓଡ଼ିଆ ସଂସ୍କୃତିରେ ଅଭିନ୍ନ ଅଙ୍ଗ। ପଞ୍ଚମରେ, ମୁଁ ଆମର ଯାନ୍ତ୍ରିକ ବିଦ୍ୟା ଏବଂ ଚିତ୍ରଶିଳ୍ପ କାରୁକାର୍ଯ୍ୟ ବିଷୟରେ କହିବାକୁ ଚାହୁଁଛି। ଓଡ଼ିଶା ଗଲେ ସବୁ ମନ୍ଦିର ମାନଙ୍କରେ ଯେଉଁ କାରୁକାର୍ଯ୍ୟ ହେଇଛି ଦେଖିଲେ ମୋ ଆଖି ଖୁସି ହେଇଯାଏ। ତା ଛଡ଼ା ଓଡ଼ିଶାର ତାରକସି, ଚାନ୍ଦ ଇତ୍ୟାଦି ମୋତେ ବିମୋହିତ କରେ। ଶେଷରେ ଏତିକି କହିବାକୁ ଚାହୁଁଛି କି ଏ ସମୃଦ୍ଧ ସଂସ୍କୃତି, କଳା ଆଉ ଐତିହ୍ୟକୁ ନେଇ ଆମେ ଗର୍ବିତ। ଆମେ ଏହାକୁ ଅଧିକରୁ ଅଧିକ ନିଜେ ଜାଣିବା ଆଉ ସମସ୍ତଙ୍କୁ ପରିଚିତ କରିବା। ଏ ପ୍ରାଚୀନ ପରମ୍ପରା ଆଉ ଐତିହ୍ୟକୁ ନେଇ ମୁଁ ବହୁତ ଗର୍ବିତ ବୋଲି କହି ମୁଁ ଅନିଶା ବକ୍ସି ବିଦାୟ ନେଉଛି। ନମସ୍କାର।
ନମସ୍କାର, ମୁଁ ଅଂଶୁଲ ପଣ୍ଡା, କାଲିଫର୍ଣ୍ଣିଆ ସାନ୍ଡିଏଗୋରେ ମୁଁ ରହେ। ସମଗ୍ର ବିଶ୍ୱରେ ଆମ ଓଡ଼ିଶାର ଭାଷା, ସଂସ୍କୃତି ଓ ଐତିହ୍ୟ ଖୁବ୍ ସମୃଦ୍ଧ ଏବଂ ଅନନ୍ୟ। ଆମ ଭାଷା ବହୁ ପୁରାତନ। କଥାରେ ଅଛି, ପୁରୁଣା ସୁନା ସମାନ। ସୁନାକୁ ଖୁବ୍ ଯତ୍ନରେ ସାଇତି ରଖିଲା ଭଳି ଆମ ଭାଷାର ରକ୍ଷଣାବେକ୍ଷଣ ଆମ ସମସ୍ତଙ୍କ ଦାୟିତ୍ୱରେ। ତେଣୁ ପିଢ଼ି ପରେ ପିଢ଼ି ଆମ ଭାଷାର ମହତ୍ତ୍ୱ ବୁଝିପାରିଲେ ହିଁ ଏହାର ରକ୍ଷଣାବେକ୍ଷଣ ସମ୍ଭବ। ଏଥିପାଇଁ ନୂତନ ପିଢ଼ିଙ୍କୁ ଆମ ଭାଷାର ଅବଗତ ବେଶ ମହତ୍ତ୍ୱ ରଖେ। ପିଲାମାନଙ୍କୁ ଯତ୍ନର ସହ ଶିକ୍ଷା ସହିତ ନିଜ ମାତୃଭାଷା, ନିଜ କଳା, ସଂସ୍କୃତି, ଐତିହ୍ୟ ଆଦି ବିଷୟ ପ୍ରଦାନ କଲେ ଏହା ପିଢ଼ି ପରେ ପିଢ଼ି ବଞ୍ଚି ରହେ। ଆମ ଭାଷାକୁ ପ୍ରାସଙ୍ଗିକ ଏବଂ ଜୀବନ୍ତ ରଖିବା ପାଇଁ ସବୁ ପିଢ଼ିର ଓଡ଼ିଆମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ସାଂସ୍କୃତିକ ସଚେତନତା ଓ ତାର ପରିପ୍ରକାଶର ପ୍ରମୁଖ ଦକ୍ଷତା ହିଁ ଗୋଟେ ଶିଶୁର ମାନସିକ ଅଭିବୃଦ୍ଧିର ମାପକାଠି ହୋଇଥାଏ। ପିଲାମାନେ ସେମାନଙ୍କ ନିଜର ସାଂସ୍କୃତିକ ଇତିହାସ, କଳା, ଭାଷା ଏବଂ ପରମ୍ପରାର ବିକାଶ ଦ୍ୱାରା ସେମାନେ ଏକ ସକାରାତ୍ମକ ସାଂସ୍କୃତିକ ପରିଚୟ ଓ ଆତ୍ମ ସମ୍ମାନ ପାଇପାରିବେ। ତେଣୁ ସାଂସ୍କୃତିକ ସଚେତନତା ଏବଂ ଅଭିବ୍ୟକ୍ତି ଉଭୟ ବ୍ୟକ୍ତିଗତ ତଥା ସାମାଜିକ ସୁସ୍ଥତା ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନକାରୀ। ଯେମିତି ଜେଜେଙ୍କ ଜେଜେ ଅମଳର ଆମ୍ବ ଗଛଟି ଏବେ ବି ଫଳ ପ୍ରଦାନ କରି ଗଛଟିର ମହତ୍ତ୍ୱ ବଜାଇ ରଖିଛି, ସେମିତି ଆମ୍ଭେମାନେ ଆମ ଜେଜେଙ୍କ ଜେଜେଙ୍କ ଅମଳର ଭାଷା ଓ ସଂସ୍କୃତିକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖି ତାର ମହତ୍ତ୍ୱ ଦ୍ୱିଗୁଣିତ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୋ ନାଁ ଅଛି ଅଦ୍ୱୈତ ପଟ୍ଟନାୟକ, ଷଷ୍ଠମ ଶ୍ରେଣୀର ଛାତ୍ର। ମୁଁ ଡେଟନ୍ ଓହାଇଓରେ ରହେ। ଆମ ସଂସ୍କୃତି, ଭାଷା ଓ ଐତିହ୍ୟର ଜୀବନ ପାଇଁ ବହୁତ ମହତ୍ତ୍ୱ ଅଛି। ପ୍ରଶ୍ନ ହେଲା, ଯଦି ଆମେ ଶିଖେଇବୁ ଆମ ଆସନ୍ତା ପିଢ଼ିଙ୍କୁ ସଂସ୍କୃତି, ଭାଷା ଓ ଐତିହ୍ୟ, ତାହେଲେ ତାଙ୍କ ଜୀବନରେ କେତେ ପ୍ରଭାବିତ କରିପାରିବା? ଭାଷା ଶିଖେଇବା ଓଡ଼ିଶା ଓ ଓଡ଼ିଆ ସଂସ୍କୃତି ସାଙ୍ଗରେ ସଂଯୋଗ ବନେଇବାରେ ବହୁତ ସାହାଯ୍ୟ କରେ। ଗୋଟିଏ ଭଲ ଜିନିଷ ଅଛି, ଯଦି ଆମେ କେବେ କିଏ ଅଜା, ଆଈ, ଜେଜେବାପା, ଜେଜେମାଙ୍କ ସାଙ୍ଗରେ ଓଡ଼ିଆରେ କଥା ହେଲେ ସେମାନେ ବହୁତ ଖୁସି ହୁଅନ୍ତି ଯେ ତାଙ୍କ ନାତି ନାତୁଣୀ ବିଦେଶରେ ରହିକି ଓଡ଼ିଆ ଶିଖୁଛନ୍ତି ଓ କଥା ହେଉଛନ୍ତି। ଆମକୁ ବି ବହୁତ ଭଲ ଲାଗେ ଆମର ମା ଓ ବାପାଙ୍କ ଭାଷାରେ କଥା ହେବା। ଯଦି ଆସନ୍ତା ପିଢ଼ିଙ୍କୁ ଓଡ଼ିଆ ଶିଖେଇବା, ତାହେଲେ ତାଙ୍କୁ ବି ବହୁତ ଖୁସି ଲାଗିବ ଓଡ଼ିଆରେ କଥା ହେବା ଏବଂ ସଂସ୍କୃତି ସାଙ୍ଗରେ ସଂଯୋଗ କରିବା। ଗଛର ମୂଳ ପରି ଆମ ଭିତରେ ସଂସ୍କୃତିର ମୂଳ ଶକ୍ତିଶାଳୀ କରିବାର ବହୁତ ମହତ୍ତ୍ୱ ଅଛି, କାହିଁକିନା ସେଇଟା କଠିନ ପରିସ୍ଥିତିରେ ବହୁତ ସାହାଯ୍ୟ କରେ ଓ ଆତ୍ମବିଶ୍ୱାସ ଆସେ ଯେତେବେଳେ କିଏ ସଂସ୍କୃତି ବିଷୟରେ ପ୍ରଶ୍ନ ପଚାରନ୍ତି। ବହୁତ ଛୁଆ ମୋ ବିଦ୍ୟାଳୟରେ ମଜା ବନାଉଥିଲେ, କାହିଁକି ନା ସେମାନେ ମୋ କେଉଁ ଜାଗାରୁ ଆସିଛି ତା ବିଷୟରେ କିଛି ବି ଜାଣିନଥିଲେ। କିନ୍ତୁ ମୁଁ ତାଙ୍କ କଥା ଶୁଣିଲି ନାହିଁ, କାହିଁକି ନା ବାପା ଶିଖେଇଥିଲେ ଆମ ସଂସ୍କୃତି କେତେ ସୁନ୍ଦର ଓ ବିଭିନ୍ନତା ଅଛି। ଯଦି ଆମେ ଆମର ଆସନ୍ତା ପିଢ଼ିଙ୍କୁ ସଂସ୍କୃତିର ବିଶେଷତା ଶିଖେଇବା, ତାହେଲେ ତାଙ୍କୁ ବି ଏମିତି ସମସ୍ୟା ହେବ ନାହିଁ। ଐତିହ୍ୟର ମହତ୍ତ୍ୱ ବି କିଛି କମ୍ ନୁହେଁ। ଯଦି ଆମେ ଓଡ଼ିଆ ଐତିହ୍ୟ ଶିଖେଇବା, ଆମର ଆସନ୍ତା ପିଢ଼ି କଳିଙ୍ଗ ଯୁଦ୍ଧ, କୋଣାର୍କ ସୂର୍ଯ୍ୟ ମନ୍ଦିର ଭଳିଆ ଓଡ଼ିଶାର କେତେ ଗୁଡ଼ିଏ ଐତିହାସିକ ଘଟଣା ବିଷୟରେ ଜାଣିବେ ଓ ନିଜକୁ ଓଡ଼ିଆ ପୁଅ ହେବାରେ ଗର୍ବିତ ମନେ କରିବେ। ଏହାଦ୍ୱାରା ଆସନ୍ତା ପିଢ଼ି ଆତ୍ମବିଶ୍ୱାସୀ ହେବେ ଏବଂ ଓଡ଼ିଆ ସଂସ୍କୃତିର ବି ପ୍ରସାରଣ ହେଇପାରିବେ। ମୁଁ ଏତିକି କହିକି ରହୁଛି। ଧନ୍ୟବାଦ, ନମସ୍କାର।
ନମସ୍କାର, ମୋର ନାମ ସମୀକ୍ଷା ସେନାପତି। ମୁଁ ଆଜି ନୂଆ ପିଢ଼ିଙ୍କୁ ଆମର ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅବଗତ କରିବାର ମହତ୍ତ୍ୱ ବିଷୟରେ କହିବାକୁ ଯାଉଛି। ମୁଁ ଆମେରିକାରେ ଜନ୍ମ ଏବଂ ପରିପାଳିତ, ମାତ୍ର ମୁଁ ନିଜକୁ ଓଡ଼ିଆ ଭାବରେ ପରିଚିତ କରେ। ମୁଁ ଓଡ଼ିଆ କୁହେ, ଓଡ଼ିଆ ପର୍ବପର୍ବାଣି ପାଳିବାକୁ ଖୁସି ହୁଏ। ବର୍ତ୍ତମାନ ଓଡ଼ିଆ ପଢ଼ିବା ଓ ଲେଖିବା ଶିଖୁଛି, କାରଣ ମୋର ଓଡ଼ିଆ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଇଚ୍ଛା। ସଂସ୍କୃତି ହେଲା ଆମର ଚାଲିଚଳଣି, ରୀତିନୀତି ଓ ଜୀବନଯାପନ ଶୈଳୀ। ଓଡ଼ିଆ ସଂସ୍କୃତି ଓ ଐତିହ୍ୟ କହିଲେ ଆମର ମନକୁ ଆସେ ଆମର ଓଡ଼ିଆ ଭାଷା, ଓଡ଼ିଶୀ ଗୀତ ନାଚ, ପୁରୀ ଓ କୋଣାର୍କ ମନ୍ଦିର, ପିପିଲିର ଚାନ୍ଦୁଆ, ସମ୍ବଲପୁରର ହସ୍ତତନ୍ତ। ଯଦି ଗୁରୁ କେଳୁଚରଣ ମହାପାତ୍ର, ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କ ପରେ ଶ୍ରୀମତୀ ସୁଜାତା ମହାପାତ୍ର ବା ଶ୍ରୀମତୀ ମୀରା ଦାସ ଓ ତାଙ୍କ ପରି ଅନ୍ୟମାନେ ଓଡ଼ିଶୀ ନୃତ୍ୟକୁ ଆଗକୁ ନେଇନଥାନ୍ତେ, ହୁଏତ ଏହି ଅତି ସୁନ୍ଦର ନୃତ୍ୟଶୈଳୀ ଲୋପ ପାଇଯାଇଥାନ୍ତା। ଗୁରୁ ରଘୁନାଥ ମହାପାତ୍ରଙ୍କର ଶିଳ୍ପକଳା, ଶ୍ୟାମାମଣି ଦେବୀଙ୍କର ଓଡ଼ିଶୀ ସଙ୍ଗୀତ ଓ ଏପରି ଅନେକ ଦିଗ୍ଦର୍ଶକ କଳାକାରଙ୍କ କୃତିକୁ ବଞ୍ଚାଇ ରଖିବା ଏବଂ ଆଗକୁ ନେବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଧନ୍ୟବାଦ।